ନମସ୍କାର, ବୁଲେଟିନକୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ କନିଷ୍ଠ ଯନ୍ତ୍ରୀ ଜେଇ ରମାକାନ୍ତ ବେହେରା 50,000 ଟଙ୍କା ଲାଞ୍ଚ ନେବା ବେଳେ କାବୁ କଲା ଭିଜିଲାନ୍ସ। ରାସ୍ତା କାମର ବିଲ୍ କରାଇଦେବା ପାଇଁ ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ନେଉଥିଲେ ରମାକାନ୍ତ ବେହେରା। ଅଭିଯୁକ୍ତ ଜେଇଙ୍କଠାରୁ ଲାଞ୍ଚ ନେଇଥିବା 50,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଛି। ରାଜଧାନୀରେ ପ୍ରେମିକାର ଭିଡିଓ ଭାଇରାଲ କରିବା ଓ ବ୍ଲାକମେଲିଂ କରିବା ଅଭିଯୋଗରେ ଯୁବକ ଗିରଫ। ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଖାରବେଳ ନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଲୋକନାଥ ମହାରଣା ଓ ତାର ଘର କେନ୍ଦ୍ରାପଡ଼ା। ଲୋକନାଥ ଭୁବନେଶ୍ୱର ଜନପଥରେ ଥିବା ଏକ ଜୁଏଲର୍ସ କର୍ମଚାରୀ। ତେବେ ଅନ୍ୟ ଏକ ଜୁଏଲାରୀରେ କାମ କରୁଥିବା ଜନୈକା ଯୁବତୀଙ୍କ ସହ ଲୋକନାଥଙ୍କର ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଉଭୟଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋକୁ ଭାଇରାଲ କରୁଥିଲେ ଲୋକନାଥ। ଏନେଇ ଗତ 26 ତାରିଖରେ ଯୁବତୀ ଥାନାରେ ଅଭିଯୋଗ କରିଥିଲେ। ଲୋକନାଥ ଭିଡିଓକୁ ଯୁବତୀଙ୍କ ଭାଉଜକୁ ବି ପଠାଇଥିଲେ ଏବଂ ଭିଡିଓଟି ଭାଇରାଲ କରି ବ୍ଲାକମେଲିଂ କରୁଥିବା ଅଭିଯୋଗ ଆଣିଥିଲେ ଯୁବତୀ। ଆଜି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ପୁରା ଘଟଣା କ'ଣ ଥିଲା? ବର୍ତ୍ତମାନ ଅଭିଯୁକ୍ତ ଗିରଫ ହେବା ପରେ ପୋଲିସ କ'ଣ କହୁଛି?
ନିହାତି ଭାବରେ ଭିଡିଓ ଭାଇରାଲ କରିବା ଏବଂ ବ୍ଲାକମେଲିଂ କରିବା ଅଭିଯୋଗରେ ଖାରବେଳନଗର ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତାଙ୍କ ନାଁ ହେଉଛି ଲୋକନାଥ ମହାରଣା। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା। ସେ ଭୁବନେଶ୍ୱର ଏକ ସୁନା ଦୋକାନ ସେଲ୍ସ ମ୍ୟାନେଜର ଭାବେ କାମ କରନ୍ତି। ତେବେ ସେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ଯେବେ ମନୋମାଳିନ୍ୟ ଆରମ୍ଭ ହେଲା, ଏହାର ସୁଯୋଗ ନେଇ ଯୁବକ ଜଣକ ପୂର୍ବରୁ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଏବଂ ଫଟୋ ସୁଟ୍ କରିଥିଲେ, ଯାହାକୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀଙ୍କର ଭଉଣୀ ଏବଂ ଯୁବତୀଙ୍କର ଭିଣେଇକି ପଠାଇଥିଲେ, ଯାହାରି ଫଳରେ ଏ ନେଇ ଏକ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ତେବେ କଥା ଉଠୁଛି, ଅଭିଯୁକ୍ତ ଗିରଫ ହେବା ପରେ ଯେଉଁ ସବୁ ଭିଡିଓ ଭାଇରାଲ ହୋଇଥିଲା, ସେ ଭିଡିଓ ଏବେ କେଉଁଠି ରହିଛି, ସେ ଭିଡିଓ କାହା ମୋବାଇଲରେ ରହିଛି, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନି ଯେ କେତୋଟି ଭିଡିଓକୁ ସେ ଭାଇରାଲ କରିଥିଲା କିମ୍ବା ଫଟୋକୁ ଭାଇରାଲ କରିଥିଲା ଏବଂ ଭାଇରାଲ ଫଟୋ ଭିଡିଓ କେଉଁ କେଉଁ ଆକାଉଣ୍ଟରେ ଅଛି, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତେଣୁ ବୋଧହୁଏ ଏଇ ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ ନେବ। କିନ୍ତୁ ଏବେ ସୁଦ୍ଧା ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତାଠାରୁ ତାର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ ଜବତ କରାଯାଇଛି। ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରି ସେ କେଉଁ କେଉଁ ଆକାଉଣ୍ଟକୁ ଏ ମୋବାଇଲ କିମ୍ବା ଯୋଉ ଭିଡିଓ ଫଟୋ ପଠାଇଛି, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି।
ପୋଲିସ ଏବେ ତଦନ୍ତ କରୁଛି, ତେବେ ଯୁବତୀଙ୍କର କ'ଣ କହିବା କଥା ଏ ନେଇ?
ଦେଖନ୍ତୁ, ଯୁବତୀ ଜଣକ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ମନା କରିଥିଲେ। ଯଦିଓ ତାଙ୍କ ସେ ଅଭିଯୋଗ କରିଥିଲେ, 26 ତାରିଖ ଦିନ ରାତି 10ଟା 5 ମିନିଟ ସମୟରେ ସେ ଖାରବେଳନଗର ଥାନାରେ ଏକ ଅଭିଯୋଗ କରିଥିଲେ, ତାଙ୍କର ଭିଡିଓକୁ କିମ୍ବା ତାଙ୍କର ଫଟୋକୁ ଭାଇରାଲ କରାଯାଉଛି, ତାଙ୍କୁ ବ୍ଲାକମେଲିଂ କରାଯାଉଛି ଏବଂ ସେ ଯାହାକୁ ଭଲ ପାଉଥିଲେ ସେ ହିଁ ଏହାର ମାଷ୍ଟର ମାଇଣ୍ଡ। ତେଣୁ ସେ ଦିଗରେ ବିଶେଷ କରି ପୋଲିସ ତଦନ୍ତ କରୁଛି। କିନ୍ତୁ ଗଣମାଧ୍ୟମ ଆଗକୁ ଯୁବତୀ ଆସିବାକୁ ମନା କଲେ ଏବଂ ନିହାତି ଭାବରେ ପୋଲିସ ଯୁବତୀଙ୍କର ମଧ୍ୟ ବୟାନ ରେକର୍ଡ କରିଛି ଏବଂ ବିଶେଷ କରି ପୋଲିସ ଯଦିଓ ଅଭିଯୁକ୍ତ ଗିରଫ କରିଛି, କିନ୍ତୁ କେଉଁ କେଉଁ ଆକାଉଣ୍ଟକୁ ଏସବୁ ଫଟୋ ଭିଡିଓ ପଠାଯାଇ, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଯୁବତୀ ଜଣକ ଅଭିଯୋଗ କରିବା ପରେ ଅଭିଯୁକ୍ତ ଲୋକନାଥ ମହାରଣାକୁ କାବୁ କରାଯାଇଛି ଏବଂ ତଦନ୍ତକୁ ଆଗକୁ ବଢ଼ାଯାଇଛି। କଟକ ଏସ୍ସିବି ମେଡିକାଲର ଏସ୍ଏନ୍ସିୟୁରୁ ନବଜାତ କନ୍ୟା ନିଖୋଜ ଘଟଣା ଏକ ଚାଞ୍ଚଲ୍ୟକର ମୋଡ଼ ନେଇଛି। ପ୍ରଥମେ ଶିଶୁ କନ୍ୟାଟି ନିଖୋଜ ପରେ ଏହାକୁ ବଦଳ ହୋଇଥିବା କୁହାଯାଉଥିଲା, କିନ୍ତୁ ଏବେ ଚୋରି ଭଳି ସାଂଘାତିକ ସତ୍ୟ ସାମ୍ନାକୁ ଆସୁଛି। କାରଣ ଶିଶୁ କନ୍ୟାକୁ ଭୁଲବଶତଃ ନିଜ ପୁଅ ଭାବି ଆଇସିସିୟୁରୁ ନିଆଯାଇଥିବା କୁହାଯାଉଥିବା କଟକ ପାଇକସାହିର ମହିଳା ଜଣକ କିନ୍ତୁ ଅନ୍ୟ ଜଣେ ମହିଳାଙ୍କ ସନ୍ତାନକୁ ଚୋରି କରିନେଇଥିଲେ। ସମ୍ପୃକ୍ତ ମହିଳା କଟକ ପ୍ରତାପନଗରର ସୁଇଟି ରାଉତ। ଏନେଇ ମାମଲା ରୁଜୁ କରି ପୋଲିସ ତଦନ୍ତ କରିବା ସହ ମହିଳା ଓ ତାଙ୍କ ସ୍ୱାମୀଙ୍କ ସହ 3 ଜଣଙ୍କୁ ଅଟକ ରଖିଛି। ତେବେ ମେଡିକାଲ କର୍ମଚାରୀଙ୍କର ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ବର୍ତ୍ତମାନ ସନ୍ଦେହ ଘନୀଭୂତ ହେଉଛି। ତେବେ ପୂର୍ବରୁ ସୁଇଟି ନିଜ ସଫେଇରେ ପୋଲିସକୁ କହିଥିଲେ, ଏସ୍ସିବି ପ୍ରସୂତି ବିଭାଗର ଗତ 6 ତାରିଖରେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଆଉ ଜନ୍ମ ହେବା ପରେ ଶିଶୁ ପୁତ୍ର ଅସୁସ୍ଥ ହୋଇପଡ଼ିବାରୁ ସୁଇଟି ନିଜ ପୁଅକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଇଥିଲେ। କିନ୍ତୁ ଗତକାଲି ତାଙ୍କ ପୁଅକୁ ଡିସଚାର୍ଜ କରାଇ ନେବା ବେଳେ ନବଜାତକଟି ଶିଶୁପୁତ୍ର ନୁହେଁ ବରଂ କନ୍ୟା ଜାଣିବାକୁ ପାଇଥିଲେ। ମାତ୍ର ପୋଲିସ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କ ତଦନ୍ତରୁ ଅଲଗା କିଛି କଥା ସାମ୍ନାକୁ ଆସୁଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ସୁଇଟି ରାଉତ ଏସ୍ସିବିର ପ୍ରସୂତି ବିଭାଗରେ ହିଁ ଭର୍ତ୍ତି ହୋଇନଥିଲେ। ଏନେଇ ସୁଇଟି କୌଣସି ପ୍ରକାର ପ୍ରମାଣପତ୍ର ଦେଖାଇ ନଥିବା ବେଳେ ରେକର୍ଡ ଯାଞ୍ଚରୁ ବି ସୁଇଟିଙ୍କ ମିଛ ଧରାପଡ଼ିଛି। ସେ ଏସ୍ସିବିର ସୁରକ୍ଷାକର୍ମୀଙ୍କୁ ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ଦେଖାଇ ପଛପଟ ଗେଟ୍ ଦେଇ ନେଉଥିଲେ ଶିଶୁକନ୍ୟାକୁ, ତାହା ମଧ୍ୟ ନକଲି ଏବଂ ସାଥିରେ ନାଁ ଉଲ୍ଲେଖ ଥିବା ଡାକ୍ତରଙ୍କ ଦସ୍ତଖତ ବି ନକଲି ବୋଲି ଜଣାପଡ଼ିଛି।
ପଚରା ଉଚରା ବେଳେ ସେ ମହିଳା ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ପୁଅ ମଧ୍ୟ ହଜିଯାଇଛି। ବଟ୍ ପୋଲିସ ତାର କାଗଜପତ୍ର ଯାଞ୍ଚ କଲା। ଏପର୍ଯ୍ୟନ୍ତ ଆମର କୌଣସି ଏମିତି କ୍ରେଡିବଲ୍ ଏଭିଡେନ୍ସ ବା ମେଡ଼ିକାଲ ରେକର୍ଡ଼ ତାଙ୍କ ପାଖରୁ ମିଳିନାହିଁ। ଆମେ ଡକ୍ଟରଙ୍କର ସହାୟତା ବି ନେଇଥିଲୁ ଯେ ୱେଦର ତାଙ୍କର ଏ ପ୍ରକାରର ମାନେ ନିୟର ଫ୍ୟୁଚରରେ କିଛି ତାଙ୍କର ଡେଲିଭରି ହେଇଛି କି। ତ ଏ ପ୍ରକାରର ଆମର କୌଣସି ଏ ପ୍ରକାରର ଏପର୍ଯ୍ୟନ୍ତ ଏଭିଡେନ୍ସ ମିଳିନାହିଁ, ଯଦ୍ୱାରା ସେ ଏଷ୍ଟାବ୍ଲିଶ କରି ସେ କରିପାରୁନାହାନ୍ତି ଯେ ତାଙ୍କର ବି ଗୋଟେ ପୁଅ ଜନ୍ମ ହେଇଥିଲା ବୋଲି।
ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା। ତାରି ଉପରେ ଏବେ ଆମର ଏସ୍ସିବି ଆଡମିନିଷ୍ଟ୍ରେସନ ତରଫରୁ ଲୋକାଲ ଥାନାକୁ ଆମେ ରିପୋର୍ଟ ଦେଇଛୁ। ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି। ପୋଲିସ ତରଫରୁ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ସେଇଟାକୁ ତ ବର୍ତ୍ତମାନ ସେଇଟା ତ ତଦନ୍ତ ସାପେକ୍ଷ, କେମିତି ପଶିଲା, କେଉଁ କେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁମାନଙ୍କର ତ୍ରୁଟି ରହିଛି, ସେସବୁ ଡିଟେଲ ପୋଲିସ ଇନକ୍ୱାରି ପରେ ଜଣାପଡ଼ିବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ରାସ୍ତାରେ ଝାଡୁ ମାରି ସ୍ୱଚ୍ଛତାର ବାର୍ତ୍ତା ଦେଲେ ବିଡିଓ ଓ ସରପଞ୍ଚ। କେନ୍ଦୁଝର ହାଟଡିହି ବ୍ଲକର ମହିଳା ବିଡିଓ ଏବଂ ଢେଙ୍କା ପଞ୍ଚାୟତର ମହିଳା ସରପଞ୍ଚ ଝାଡୁ ମାରି ରାସ୍ତା ସଫା କରିଛନ୍ତି। ହାଟଡିହି ବ୍ଲକର ଢେଙ୍କାରେ ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବ୍ଲକର ବିଡିଓ ସୁଶ୍ରୀ ସୁନିତା ବିଜୟିନୀ ଏବଂ ଢେଙ୍କା ପଞ୍ଚାୟତର ସରପଞ୍ଚ ସୁବାସିନୀ ସେଠୀ ଝାଡୁ ମାରି ଢେଙ୍କା ବଜାର ରାସ୍ତାକୁ ସଫା କରିଥିଲେ ଏବଂ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ସରପଞ୍ଚ ଢେଙ୍କାର ସୁବାସିନୀ ସେଠୀଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମରେ ବିଡିଓ ବିନୀତା ବିଜୟିନୀ, ସମିତି ସଭ୍ୟ ସୁକାନ୍ତି ବିଶ୍ୱାଳ, ପିଇଓ ସୁରେଶ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ନିଜେ ସ୍ୱଚ୍ଛ ରହିଲେ ସୁସ୍ଥ ରହିବା, ପ୍ଲାଷ୍ଟିକ ବର୍ଜନ, ସାବୁନରେ ହାତ ଧୋଇବା, ଗାଁ ରାସ୍ତାଘାଟ ସଫା ରଖିବା ଭଳି ଅନେକ ପ୍ରକାର ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ପଞ୍ଚାୟତର ବିଭିନ୍ନ ଗାଁରୁ ଶତାଧିକ ଏସ୍ଏଚ୍ଜି ଗ୍ରୁପର ମହିଳା ଯୋଗ ଦେଇଥିଲେ।
ଆଜି ସ୍ୱଚ୍ଛତା ହିଁ ସେବା ପକ୍ଷ ପାଳନ ଅବସରରେ ସ୍ୱାଧୀନତାର ମହୋତ୍ସବ, ଅମୃତ ମହୋତ୍ସବରେ ଆମର ଯେଉଁ ସଫେଇ କାର୍ଯ୍ୟକ୍ରମ ରହିଛି, SSG group ମାନଙ୍କୁ ନେଇ ଆମର ଗୋଟେ ମିଟିଂ ରହିଛି। ଆଉ ତାପରେ ଆମର ବଜାର ସଫେଇ ହେବ ଆଉ ଏଭଳିଆ ସଫେଇ ହେବ ଚାଲିବ। ଏଥିପାଇଁ ଆମେ ଲୋକମାନଙ୍କୁ ବାର୍ତ୍ତା ଦେବୁ ଯେ ସ୍ୱଚ୍ଛ, ନିଜେ ସ୍ୱଚ୍ଛ ରୁହ ଆଉ ସ୍ୱଚ୍ଛ ରଖ, ପରିବେଶକୁ ସ୍ୱଚ୍ଛତା ରଖିବା ଅତ୍ୟନ୍ତ ଆବଶ୍ୟକ।
ଆଜି ଆମ ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛ ଭାରତ ତରଫରୁ ସ୍ୱାଧୀନତାର 75ତମ ବର୍ଷ ଉପଲକ୍ଷେ ଆମର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜରିଆରେ ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି। ଆଜି ଏଥିପାଇଁ ଆମର ବିଭିନ୍ନ ଏସ୍ଏଚଜି ଗ୍ରୁପ ମାନଙ୍କୁ ଡକାଯାଇଛି ଆଉ ୱାର୍ଡ ମେମ୍ବର ଆଉ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡକାଯାଇଛି କାର୍ଯ୍ୟରେ ସାମିଲ ହେବା ପାଇଁ।
ଯାତ୍ରୀବାହୀ ବସ୍ରେ କଫ୍ ସିରପ୍ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବରଗଡ଼ ଜିଲ୍ଲା ସୋହେଲା ଥାନା ଛକରେ ସୋହେଲା ପୋଲିସ ଏକ ଯାତ୍ରୀବାହୀ ବସ୍ରୁ 800 ବୋତଲ କଫ୍ ସିରପ୍ ଜବତ କରିଛି। ଏକ ଚୋରା ଚାଲାଣ କାରବାର ଘଟଣାରେ ପୋଲିସ ବସ୍ କଣ୍ଡକ୍ଟର କନସିଂହା ଗାଁର ସରୋଜ ସାହୁଙ୍କୁ ଗିରଫ କରି 2000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। କଫ୍ ସିରପ୍ ଚୋରା କାରବାର ମୁଖ୍ୟ ଅଭିଯୁକ୍ତ ଫକୀର ଖାନ ଓ ସରୋଜ ବାଗଙ୍କୁ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି ଘଟଣାସ୍ଥଳରୁ। ଭୁବନେଶ୍ୱର ପଦ୍ମପୁର ସହରକୁ ବସ୍ରେ ଲକ୍ଷାଧିକ ଟଙ୍କା କଫ୍ ସିରପ୍ ଚୋରା ଚାଲାଣ ବେଳେ ବରଗଡ଼ ଏସ୍ପିଙ୍କ ନିକଟରେ ଏନେଇ ଅଭିଯୋଗ ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ନିର୍ଦ୍ଦେଶରେ ସୋହେଲା ପୋଲିସ ଥାନା ଛକରେ ଯାତ୍ରୀବାହୀ ବସ୍କୁ ଚଢ଼ାଉ କରି 6ଟି ପେଟି କଫ୍ ସିରପ୍ ଜବତ କରିଥିଲା। ତେବେ ଅଭିଯୁକ୍ତମାନେ ପଦ୍ମପୁର ସହର ତଥା ଆଖପାଖ ଅଞ୍ଚଳରେ କଫ୍ ସିରପ୍ ଚୋରା କାରବାର କରୁଥିବା ବେଳେ ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ସୂଚନା ଦେଇଛନ୍ତି।
ଗତକାଲି ସକାଳେ ଏସ୍ପି ବରଗଡ଼ଙ୍କ ସୂଚନା ଆଧାରରେ ସେ ଆଇସି ସୋହେଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ପିଙ୍କି ବସ୍କୁ ଚେକ୍ କରିବାକୁ, ଆଉ ସେଥିରେ ଇଲିଗାଲ କଫ୍ ସିରପ୍ ଆସୁଛି ବୋଲି ଖବର ଥିଲା। ଆଉ ସକାଳେ ଆଇସି ସୋହେଲା ଆଉ ତାଙ୍କ ଷ୍ଟାଫ୍ ଯେତେବେଳେ ପିଙ୍କି ବସ୍କୁ ଚେକ୍ କଲେ, ସେଇ ପିଙ୍କି ବସ୍ରୁ 798ଟା ଏସ୍କଫ୍ ସିରପ୍ ଆଉ ୱିନସିରେକ୍ସ କଫ୍ ସିରପ୍, ଯେନ୍ଥିରେ କୋଡ଼ିନ୍ ପରସେଣ୍ଟେଜ୍ ରହୁଛି, ସେଇଟା ସିଜ୍ କରାହେଲା। ବସ୍ର କଣ୍ଡକ୍ଟରର ସମ୍ପୃକ୍ତି ପ୍ରୁଭ୍ ହେବାରୁ କଣ୍ଡକ୍ଟର ସରୋଜ କୁମାର ସାହୁକୁ ଏଥିରେ ଗିରଫ କରାଯାଇଛି।
ମୟୂରଭଞ୍ଜର ଜିଲ୍ଲା ବାରିପଦା ସଦର ଥାନା ଦାମୋଦରପୁର ଅଞ୍ଚଳରେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ନାକରୁ ରକ୍ତ ବାହାରୁଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହୋଇଛି। ଆଜି ସକାଳୁ ଲୋକେ ମୃତଦେହ ଦେଖିବା ପରେ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୁବକଙ୍କ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଦାମୋଦରପୁରରେ ଏକ ନବନିର୍ମିତ କୋଠା ନିକଟରେ ମୃତଦେହ ପଡ଼ିଥିଲା। ତେବେ ଘଟଣାସ୍ଥଳରେ ସଦର ଏସ୍ଡିପିଓ ପ୍ରକାଶ ଜେମ୍ସ ଟୋପୋ ଓ ବାରିପଦା ସଦର ପୋଲିସ ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି। ସମ୍ପୃକ୍ତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ସ୍ପଷ୍ଟ ହୋଇନି। କୋଠା ତଳକୁ ଖସି ଯୁବକଙ୍କର ମୃତ୍ୟୁ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରେ ସନ୍ଦେହ କରୁଛି। ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଜିଲ୍ଲା ପଞ୍ଚାୟତ ସଭାଗୃହରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଇ ବିଭାଗର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାଜ୍ୟ ସରକାର ବଲାଙ୍ଗୀରର 5ଟି ବ୍ଲକରେ ମନରେଗା ଯୋଜନାରେ 300 ଦିନର କାମ ଯୋଗାଇ ଦେବାକୁ ସ୍ଥିର କରିଛନ୍ତି। ସେସବୁ ବ୍ଲକରେ କିଭଳି ଲୋକେ ସୁବିଧାରେ କାମ ପାଇବେ ସେ ନେଇ ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଠିକ୍ ସେହିପରି ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ଶୂନ୍ୟ ସହନଶୀଳତା ଆଭିମୁଖ୍ୟ ରଖୁଥିବା ବେଳେ ଗତକାଲି ଗୁଡ଼ଭେଲା ବ୍ଲକ ବିଡିଓ ଭିଜିଲାନ୍ସ ଜାଲରେ ଛନ୍ଦି ହେବା ଘଟଣାରେ ଭିଜିଲାନ୍ସ ବିଭାଗ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମନ୍ତ୍ରୀ ଶ୍ରୀ ଅମାତ କହିଛନ୍ତି। ଜିଲ୍ଲାର ପଞ୍ଚାୟତ ରାଜ ବିଭାଗ କାମକୁ ସନ୍ତୋଷଜନକ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ଅମାତ। ଆଜିର ସମୀକ୍ଷା ବୈଠକରେ ରାଜ୍ୟ ଜଳ ସମ୍ପଦ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ପାଟଣା ବିଧାୟକ ସରୋଜ ମେହେର ଓ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ।
ସମସ୍ୟା କୋଉଠି କ'ଣ ବ୍ୟକ୍ତିଗତ କୋଉଠି ରହିଗଲା କୋଉ କାମ।
ସାର୍, ଯଦି ଠିକଠାକ ଚାଲିଛି, ଲକ୍ଷ ଲକ୍ଷ ଲୋକ ଦାଦନ ଯାଉଛନ୍ତି, ଏ ଉପରେ ଆଲୋଚନା ହେଲା?
ଦାଦନ ଉପରେ ଆପଣ ତ ଜାଣିଛନ୍ତି, ଆମର ବରଗଡ଼ଠୁ ଆରମ୍ଭ କରି ବଲାଙ୍ଗୀରଠୁ ଆରମ୍ଭ କରି ଦାଦନ ଫୋକସ୍ ପଞ୍ଚାୟତ ଅଛି। ସେଇଠି ଏଡ଼ିସନାଲ ଆମର 300 ଦିନ ପାଇଁ ବ୍ୟବସ୍ଥା ହେଇଛି, 200 ଦିନ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଯେଉଁ ମନରେଗା ବାଦ ଏଡ଼ିସନାଲ ପଇସା ରାଜ୍ୟ ସରକାର ବହନ କରୁଛି।
ଦଶହରା ଆସିଲେ ହଜାରେ ବର୍ଷର ଐତିହ୍ୟ ସହର କଟକ କଥା ଆପେ ଆପେ ମନକୁ ଆସେ। କାରଣ ଏ ସହର ଯେତେ ପୁରୁଣା, ତାର ସଂସ୍କୃତି ଓ ପରମ୍ପରା ସେତିକି ସମୃଦ୍ଧ। ଆଉ କଟକରେ ଏମିତି ପୂଜା ମଣ୍ଡପ ରହିଛି, ଯେଉଁଠି ଦୁର୍ଗା ପୂଜାରେ 500 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂଜା ପାଇ ଆସୁଛନ୍ତି ଜଗତ ଜନନୀ ମା ଦୁର୍ଗାଙ୍କ ମୃନ୍ମୟୀ ପ୍ରତିମା। କରୋନାର କଟକଣା ହଟିଛି, ଆଉ 2 ବର୍ଷ ପରେ ପୁଣି କଟକ ସହରରେ ପ୍ରସ୍ତୁତି ହେଉଛି ପ୍ରସିଦ୍ଧ ଦଶହରା ଯାତ୍ରା ପାଇଁ। କଟକର ବିଭିନ୍ନ ପୂଜା ମଣ୍ଡପରେ ପ୍ରସିଦ୍ଧ ଦଶହରା ଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମହାଳୟାରେ ଦେବୀଙ୍କ ମୃନ୍ମୟୀ ପ୍ରତିମାରେ ଖଡ଼ି ଲାଗି ହେବା ପରେ ଏବେ ରଙ୍ଗ କାମ ଜୋରଦାର ଚାଲିଛି। ସହରର ସର୍ବପ୍ରାଚୀନ ବିନୋଦ ବିହାରୀ ବାଲୁ ବଜାର ପୂଜା ମଣ୍ଡପରେ ପୂଜକ ବ୍ରାହ୍ମଣଙ୍କ ଦ୍ୱାରା ନିର୍ମିତ ହୋଇଥାଏ ମାଙ୍କ ମୃନ୍ମୟୀ ପ୍ରତିମା। ପାରମ୍ପରିକ ରୀତିରେ ଏଠାରେ ମାଙ୍କ ମୂର୍ତ୍ତି ପ୍ରସ୍ତୁତ ହୋଇଥାଏ। ଅନ୍ୟ ମଣ୍ଡପ ଓ ଶକ୍ତିପୀଠରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି ଆଉ ଜୋରସୋରରେ ଚାଲିଛି ଦଶହରା ପ୍ରସ୍ତୁତି। ହାତରେ କମ୍ ସମୟ, ତେଣୁ ଦିନରାତି ଏକ କରିଛନ୍ତି ମଣ୍ଡପ କର୍ମକର୍ତ୍ତା। 1ରେ ମାଙ୍କ ଷଷ୍ଠୀ ପୂଜା, 5 ତାରିଖ ବିଜୟା ଦଶମୀ, 6 ତାରିଖରେ ମାଙ୍କର ଭସାଣି ଉତ୍ସବ ପାଳନ କରାଯିବ।
ଆମେ ବର୍ତ୍ତମାନ ଅଛୁ କଟକ ସହରର ସର୍ବପୁରାତନ ବା ପ୍ରଥମ ଯେଉଁ ମଣ୍ଡପ ରହିଛି ମା ଦୁର୍ଗାଙ୍କର ପୂଜା ମଣ୍ଡପ, ସେଇଠି ବର୍ତ୍ତମାନ ଅଛୁ, ବାଲୁବଜାର ବିନୋଦ ବିହାରୀ ପୂଜା ମଣ୍ଡପ। ଆପଣ ମାଙ୍କର ବର୍ତ୍ତମାନ ଏଇ ଯେଉଁ କାମ ଚାଲିଛି, ଏକମାଟିଆ ଦୋମାଟିଆ ପରେ ବର୍ତ୍ତମାନ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ବର୍ତ୍ତମାନ ରଙ୍ଗ କାମ ଚାଲିଛି ଏବଂ ସେଇ ରଙ୍ଗ କାମ ଶେଷ ହେବା ପରେ ୟା ପରେ ଚକ୍ଷୁରେ ରଙ୍ଗ ଦିଆଯିବ ଏବଂ ଗଣେଶ, ସରସ୍ୱତୀ, କାର୍ତ୍ତିକ ଯେଉଁ ଅଛି ସେ ସମସ୍ତଙ୍କ ମୂର୍ତ୍ତିରେ ରଙ୍ଗ ଦିଆଯିବ ଏବଂ ତାପରେ ହିଁ ଆରମ୍ଭ ହେବ ଏଠିକାର ପୂଜା ଅର୍ଚ୍ଚନା। ଆମେ ଯଦି ପୂଜା ମଣ୍ଡପ କଥା କହିବା, ତେବେ ଏ ପୂଜା ମଣ୍ଡପ ପାଖାପାଖି 500 ବର୍ଷରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଏବଂ ଇଏ ହେଉଛି କଟକ ସହରର ସର୍ବପୁରାତନ ପୂଜା ମଣ୍ଡପ। ଅର୍ଥାତ୍ ଯେତେବେଳେ ଚୈତନ୍ୟ ଦେବଙ୍କର ଓଡ଼ିଶା ଆଗମନ ହୋଇଥିଲା ଏବଂ ସେଇ ସମୟର ଇଏ ପୂଜା ମଣ୍ଡପ ଏବଂ ସେତେବେଳେ 1509 ମସିହାରେ ପ୍ରଥମେ ଘଟ ସ୍ଥାପନ କରାଯାଇକି ପୂଜା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 1582 ମସିହାରେ ବଙ୍ଗଳାର ଜମିଦାର ପରିବାର ଯେ ବାନାର୍ଜୀ ପରିବାର ଅଛନ୍ତି, ସିଏ ହିଁ ଏଠାରେ ସାର୍ବଜନୀନ ପୂଜା କରିଥିଲେ ଏବଂ ସେବେଠାରୁ ପୂଜା ହେଇ ଆସୁଛି। 2002 ମସିହାରେ ଏଠି ମାଆଙ୍କର ଚାନ୍ଦି ମେଢ଼ ଲାଗିଥିଲା ଏବଂ ପୂଜା ଏଠି ବହୁତ ନିରାଡ଼ମ୍ବର ଭାବରେ ପୂଜା କରାଯାଏ। ଆଉ ଗୋଟେ ବିଶେଷତ୍ୱ ରହୁଛି ଯେ ଏଇ ପୂଜା ମଣ୍ଡପରେ ଯିଏ ପୂଜକ ଅଛନ୍ତି, ସିଏ ହିଁ ନିଜେ ମୂର୍ତ୍ତି କାରିଗର ବା ସେଇମାନେ ହିଁ ନିଜେ ମୂର୍ତ୍ତି ଗଢ଼ିଥାନ୍ତି। ତେଣୁ ଏଠି ସ୍ୱତନ୍ତ୍ର ଭାବରେ ରଙ୍ଗର କୌଣସି ବ୍ୟବହାର କରାଯାଇଥାଏ, କୌଣସି ରାସାୟନିକ ପ୍ରକାର ରଙ୍ଗର ବ୍ୟବହାର ନଥାଏ। କେବଳ ମାଆଙ୍କର ପ୍ରାକୃତିକ ଯାହା ରଙ୍ଗ ଅଛି, ସେଇ ରଙ୍ଗ ଆଧାରରେ ହିଁ ଏଠି ସବୁକିଛି କରାଯାଏ। ଆଜ୍ଞା, ବର୍ତ୍ତମାନ ପୂଜା ପାଇଁ କେତେ ଦୂର ଆପଣ ପ୍ରସ୍ତୁତ ହେଇଗଲେଣି?
ଆମର ପ୍ରାୟ 100% ପୂଜାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏ ବର୍ଷ ଯେହେତୁ ଆମ ସଭାପତିଙ୍କର ବିୟୋଗ ହୋଇଛି, ତେଣୁକରି ଏ ବର୍ଷ ଆମର କୌଣସି ବାଜା ବାଦ୍ୟ କିଛି ବାଜିବନି, କିନ୍ତୁ ତୋରଣ, ଲାଇଟ୍ ଡେକୋରେସନ୍ ବା ଠାକୁରାଣୀଙ୍କର ପୂଜା, ସେଥିରେ କୌଣସି କମ୍ ବେଶୀ କରାଯାଇପାରିବ ନାହିଁ। ଯେମିତି ହେବା କଥା ରୀତିନୀତି ଅନୁସାରେ ସେ ପୂଜା ହେବ, ଭୋଗ ହେବ। ଲୋକଙ୍କର ଯେମିତି ପ୍ରସାଦ ଖାଇବା କଥା, ଲୋକ 4 ଦିନ ସେ ଖାଇବେ ଏବଂ ପ୍ରସାଦ ଯେଉଁ ଲୋକମାନଙ୍କ ଘରକୁ ଯିବା କଥା ଯାଏ।
ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯଦି ଦେଖିବା, ସେ ନେଇକି ବିଶେଷ ବ୍ୟବସ୍ଥା ଏଇ ମଣ୍ଡପରେ କ'ଣ ଥାଏ? ଯେହେତୁ ଏ ମଣ୍ଡପ ହେଉଛି ପ୍ରଥମ ମଣ୍ଡପ ବା ବଡ଼ ଭଉଣୀର ଆଖ୍ୟା ଦିଆଯାଇଛି, ତେଣୁ ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଥାଏ?
ଏଠି ଆମର ସପ୍ତମୀ ଠାରୁ ଅନ୍ନ ଭୋଗ ଆରମ୍ଭ ହୋଇଯାଏ। ତେଣୁକରି ପ୍ରାୟ 300ରୁ 400 ଲୋକ ଏଠି ଆସି ବସିକି ଖାଆନ୍ତି। ଆଉ ଯେଉଁମାନେ ମାନ୍ୟଗଣ୍ୟ ଲୋକ ଅଛନ୍ତି ବା ସାହିର ବାସିନ୍ଦା, ସେମାନଙ୍କ ଘରକୁ ଆମର ପରାତ ଦିଆଯାଏ।
ବଙ୍ଗୀୟ ରୀତିନୀତି ଅନୁସାରେ ଏଠି ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା କରାଯାଇଥାଏ। ସେଥିରେ କୌଣସି ଅବ୍ୟବସ୍ଥା ହେବ ନାହିଁ ବା ତାର କୌଣସି ସେଥିରେ ବ୍ୟାଘାତ ସୃଷ୍ଟି ହେବ ନାହିଁ। ତେଣୁ ଆମେ ଦେଖୁଥିଲେ, ଇଏ ହେଉଛି ବାଲୁବଜାର ପୂଜା ମଣ୍ଡପ। ବର୍ତ୍ତମାନ ମାଙ୍କର ରଙ୍ଗ କାମ ପାଖାପାଖି ଶେଷ ହେବା ଅବସ୍ଥାରେ ବା ଶେଷ ପର୍ଯ୍ୟାୟରେ ଏବଂ ଆସନ୍ତାକାଲି ବା ଅର୍ଥାତ୍ ଆଉ ଗୋଟିଏ ଦିନ ପରେ ସମ୍ପୂର୍ଣ୍ଣ ଭାବରେ ମାଙ୍କର ରଙ୍ଗ କାମ ଶେଷ ହେବ ଏବଂ ତାପରେ ଯେଉଁ ଚାନ୍ଦି ମେଢ଼ ରହିଛି ସିଏ ମଧ୍ୟ ଲାଗିଯିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଆଶ୍ୱିନ ମଙ୍ଗଳବାର ଶୁକ୍ଳ ତୃତୀୟା ତିଥିରେ ମା ତାରାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ସୋନପୁର ଗଡ଼ଜାତର ଇଷ୍ଟ ଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ବେଶ୍ ସମାଗମ ହେଉଛି। ଦେବୀ ମହାଳୟାରୁ ଆରମ୍ଭ କରି ଦଶହରା ତିଥି ଯାଏଁ ବିଭିନ୍ନ ବେଶ ଧାରଣ କରିବାର ପରମ୍ପରା ରହିଛି। ସୋନପୁର ଗଡ଼ଜାତର ଶାକ୍ତ ପରମ୍ପରା ପୂଜା ଆରାଧନା କାହିଁ କେତେ ପୁରୁଣା। ମାଙ୍କ ନବରାତ୍ର ପୂଜାର୍ଚ୍ଚନା ଚାଲିଥିବାରୁ ମା ସୁରେଶ୍ୱରୀ ଦେବୀଙ୍କ ବେଶ ଦର୍ଶନ କରିବା ସହ କୃପା ଲାଭ କରିବା ପାଇଁ ଦେବୀ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏପଟେ ବ୍ରହ୍ମପୁରରେ ଦେଖିବାକୁ ମିଳିଛି ଦୁର୍ଗା ପୂଜାର ଖୁସି। ଗତକାଲିଠୁ ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି। ଆଜି ମା ମଣ୍ଡପରେ ଦ୍ୱିତୀୟ ଦିନରେ ପୂଜା ପାଉଛନ୍ତି। ବ୍ରହ୍ମପୁରରେ 40ଟି ଦୁର୍ଗା ପୂଜା ମଣ୍ଡପ କରାଯାଇଛି। ବିଭିନ୍ନ ରୀତିନୀତି ଅନୁସାରେ ସକାଳୁ ସନ୍ଧ୍ୟା ଯାଏ ମାଙ୍କର ପୂଜା ଚାଲିଛି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ବି ଦେଖିବାକୁ ମିଳିଛି। ନୟାଗଡ଼ ସହର ମଣ୍ଡପରେ ମଧ୍ୟ ମାଙ୍କ ଦୁର୍ଗା ପୂଜା ପାଇଁ ବିଭିନ୍ନ କମିଟି ପକ୍ଷରୁ ତୋରଣ ସହିତ ସୁନ୍ଦର ଆଲୋକମାଳାର ସାଜସଜ୍ଜା ପାଇଁ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି। ବିଧି ଅନୁଯାୟୀ ଷଷ୍ଠୀ ତିଥିରୁ ମୃଣ୍ମୟୀ ମୂର୍ତ୍ତି ମା ଦୁର୍ଗାଙ୍କୁ ପୂଜା ମଣ୍ଡପରେ ପୂର୍ବା ପୂଜା କରାଯିବ। ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ଚାଲିଛି। ନ୍ୟୁ ଟାଉନ୍ ଆଦିଶକ୍ତି ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମାଙ୍କୁ ଧୁମଧାମରେ ପାଳନ କରିବା ପାଇଁ ପୂଜାରେ ସୁସଜ୍ଜିତ ତୋରଣ କରାଯାଉଛି। 1961 ମସିହାରୁ ଜିଲ୍ଲା ପ୍ରଶାସନ ସହାୟତାରେ ସାର୍ବଜନୀନ ଦୁର୍ଗାପୂଜା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଦୁର୍ଗାପୂଜା ପାଳନ ହେଉଛି। ଚଳିତ ବର୍ଷ କମିଟି ହୀରକ ଜୟନ୍ତୀ ପାଳନ କରୁଛି। ଅନ୍ୟ ଖବରକୁ ଆସିବା। ଜଟଣୀ ପୌର ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡ ହାଟ ବଜାର ବିଜୁ ଆଦର୍ଶ କଲୋନୀରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ଜଟଣୀ ପୌର ପରିଷଦ ପକ୍ଷରୁ ସବୁ ୱାର୍ଡରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ମହିଳାମାନଙ୍କୁ ନେଇ ଝୋଟି, ପଟ୍ଟଚିତ୍ର ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ୱଚ୍ଛତାକୁ ନେଇ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ବିଜୁ ଆଦର୍ଶ କଲୋନୀର କୁନି କୁନି ପିଲା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଟଣୀ ପୌରାଧ୍ୟକ୍ଷ ଯୋଗ ଦେଇଥିଲେ।
ଅମୃତ ମହୋତ୍ସବ ଅବସରରେ ଆଜି 15 ନମ୍ବର ୱାର୍ଡ଼ରେ ପାଳନ କରାହେଉଛି। ଗୋଟିଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। କେମିତିକା ଆମ ଏ ୱାର୍ଡ଼ ହେଉ, ଗାଁ ହେଉ, ସହର ହେଉ, କେମିତି ସ୍ୱଚ୍ଛ ରହିବ ଏବଂ ପୁରା ପରିମଳ ଯେମିତିକା ସୁଚାରୁ ରୂପେ ଆମ ଲୋକଙ୍କର ସଚେତନ ହେବେ ଏବଂ ଯେମିତି ଜଟଣୀ 1 ନମ୍ବର ହେଇଥିଲା ସ୍ୱଚ୍ଛତାରେ, ସେମିତି ଜଟଣୀ 1 ନମ୍ବର ରହିବ ବୋଲି ଆମର ପ୍ରୟାସ।
ଯାହା ହଉ, ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏଇଟା ସାରା ଓଡ଼ିଶାରେ ଆମର ଏ ଯେଉଁ ଆଜାଦ ଅମୃତ ମହୋତ୍ସବଟାକୁ ପାଳନ କରୁଛନ୍ତି, ସମସ୍ତ ପୌର ପରିଷଦକୁ ଦିଆଯାଇଛି। ଯାହା ହଉ, ଲୋକଙ୍କ ଭିତରେ ଟିକେ ସ୍ୱଚ୍ଛତା ଆସୁ, ସମ୍ପର୍କ ବଢ଼ାଯାଉ।
ବର୍ଷାରେ ଭିଜିବ ପୂଜା। ଏଥର ଦୁର୍ଗା ପୂଜାରେ ବର୍ଷା ସମ୍ଭାବନା ରହିଛି। ଅକ୍ଟୋବର 1 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଉତ୍ତର ପୂର୍ବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 2 ଓ 3 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେବ ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଆଗାମୀ 3 ଦିନ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି।
ସମୁଦ୍ରରୁ ମାଡ଼ି ଆସୁଛି ଝଡ଼। ସମୁଦ୍ରରେ ସଂଗଠିତ ହୋଇଛି ଦୁଇଟି ବାତ୍ୟା। ପ୍ରଶାନ୍ତ ମହାସାଗରରେ ନୋରୁ, ଆଟଲାଣ୍ଟିକ୍ ମହାସାଗରରେ ଟାଇଫୁନ୍ ଇଆନ୍। ଏବେ ଆମେରିକାର ଫ୍ଲୋରିଡାରେ ଆଗକୁ ଆଗ ମାଡ଼ି ଚାଲିଛି ସାମୁଦ୍ରିକ ଝଡ଼ ଇଆନ୍। କ୍ୟୁବା ନିକଟରେ ବର୍ତ୍ତମାନ ଇଆନ୍ ପହଞ୍ଚିଥିବା ବେଳେ ଏହାର କ୍ୟାଟାଗୋରୀ 3 ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି। ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ହରିକେନ୍ ଇଆନ୍। ଏହାର ତୀବ୍ରତା କିଭଳି ରହିବ ଏବଂ ହରିକେନ୍ ଭଳି ରହିବ ବୋଲି କୁହାଯାଉଛି କ୍ୟାଟାଗୋରୀ 4 ସହିତ। ତେବେ ଫ୍ଲୋରିଡାରେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଲାଗୁ କରାଯାଇଛି। ଫ୍ଲୋରିଡାର ପଶ୍ଚିମ ଉପକୂଳରେ ସ୍ଥଳଭାଗ ଛୁଇଁବ ଇଆନ୍। ଘଣ୍ଟା ପ୍ରତି ପବନର ବେଗ 160 କିଲୋମିଟର ରହିପାରେ। ସମୁଦ୍ରରେ ଜୀବନ ପ୍ରତି ବିପଦ ସୃଷ୍ଟିକାରୀ ବଡ଼ ବଡ଼ ଜୁଆର ଉଠିପାରେ। ଫ୍ଲୋରିଡା ଉପକୂଳ ଅଞ୍ଚଳକୁ ହାଇ ଆଲର୍ଟରେ ରଖାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଫାଷ୍ଟ ଫ୍ଲଡ୍ ସମ୍ଭାବନା ବି ହୋଇପାରେ। ଇଆନ୍ ସମୁଦ୍ର ଭିତରେ ଯେତିକି ଆଗକୁ ଆଗକୁ ବଢୁଛି, ସେତିକି ଶକ୍ତିଶାଳୀ ହେଉଛି। ସେପଟେ ସୁପର ଟାଇଫୁନ୍ ନୋରୁ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି। ତାଦ୍ୱାରା ଘାଇଲା ହୋଇଛି ଫିଲିପାଇନ୍ସ। ସୁପର ଟାଇଫୁନ୍ ନୋରୁ କ୍ୟାଟାଗୋରୀ 3ରେ ଥିଲା। ତେବେ ସମୁଦ୍ର ମଧ୍ୟରେ ବିସ୍ଫୋରକ ରୂପ ଧାରଣ କରିଥିବା ସୁପର ଟାଇଫୁନ୍ ନୋରୁ ଏବଂ ଲୁଜନର ମୁଖ୍ୟ ବନ୍ଦର ଓ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିବା ସହ ସମୁଦ୍ରରୁ ମାଡ଼ି ଆସିଥିଲା ଉଚ୍ଚ ଜୁଆର। ବୈଠକ ହେଲା, ହେଲେ ଉଠିଲାନି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଲୋଚନା ହୋଇନି। ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଆରମ୍ଭରୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ ବି ଏହାକୁ ଗୁରୁତ୍ୱ ଦିଆଯାଇ ନଥିଲା କି ଏହା ଉପରେ କୌଣସି ଆଲୋଚନା ହୋଇନଥିଲା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଏଜେଣ୍ଡାରେ ନଥିବାରୁ ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ କୌଣସି ଆଲୋଚନା ହୋଇନି। ଯେବେ ଏଜେଣ୍ଡା ଆସିବ, ସେବେ ଏନେଇ ଆଲୋଚନା ହେବ। ସେହିପରି ଏ ପ୍ରସଙ୍ଗକୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ବି ଏଡ଼ାଇ ଦେଇଛନ୍ତି।
ରତ୍ନ ଭଣ୍ଡାର ଏଜେଣ୍ଡା ଆଜି ମ୍ୟାନେଜମେଣ୍ଟ କମିଟିରେ ନଥିଲା। ଯେତେବେଳେ ମ୍ୟାନେଜମେଣ୍ଟ କମିଟିକୁ ଆସିବ, ଯେଉଁ ନିଷ୍ପତ୍ତି ନିଆଯିବ, ମୁଁ ସେଇଟା ଆପଣଙ୍କୁ ବ୍ରିଫ୍ କରିଦେବି। ସେଇ ଆଜି ଆମର ଡିସ୍କସନ୍ ହେଇଥିଲା। ତ ସେଇ ଡିସ୍କସନ୍ ହେବା ପରେ ଆମର ମ୍ୟାନେଜମେଣ୍ଟ କମିଟି ମିଟିଂଟା ଶେଷ କରାଗଲା।
ରତ୍ନଭଣ୍ଡାର ତ ଏଜେଣ୍ଡା ନଥିଲା ନା, ତେଣୁ ସେ ବିଷୟ କାହିଁ ଆଲୋଚନା ହେବ?
ନା, ଏଏସଆଇ ଚିଠି ଦେଲା।
ମରାମତି କରିବା ଦାୟିତ୍ୱ ମ୍ୟାନେଜିଂ କମିଟିର ନୁହେଁ। ନା, ସେଇଟା ତ ତାଙ୍କୁ ଆଗ ମିଟିଂରେ କୁହାହେଇଥିଲା, ଏ ମିଟିଂ ନୁହେଁ, ଆଗ ସବୁ ମିଟିଂରେ ତାଙ୍କୁ କୁହାହେଉଛି, ତମେ ପ୍ରତି ଡେଟ୍ରେ କାହିଁକି ଯାହା ଡେଭଲପମେଣ୍ଟ ହେଉଛି କାହିଁକି ଜଣାଉନୁ?
ନାଇଁ, ପ୍ଲିଜ୍, ମୁଁ ଏସବୁ ବିଷୟରେ କହିବା ଠିକ୍ ହେବନି, କାହିଁକିନା ବାରମ୍ବାର ଆମକୁ କମିଟିରେ କୁହାଯାଇଛି ଯେ କେବଳ ଯେ ଅଥରିଟି ହିଁ କହିବେ। ପ୍ଲିଜ୍, ମୁଁ ଏଇ ସମୟରେ ଏଇ ଜାଗାରେ କହିବା ଜମା ଠିକ୍ ହେବନି।
ତେବେ ପରିଚାଳନା କମିଟି ବୈଠକରେ 6 ଅଗଷ୍ଟ 2022ର ବିବରଣୀ ଦୃଢ଼ୀକରଣ କରାଗଲା। ନୀତି ସବ୍ କମିଟି ବୈଠକ ନିଷ୍ପତ୍ତି ଅନୁଯାୟୀ କାର୍ତ୍ତିକ ନୀତି ନିର୍ଘଣ୍ଟକୁ ପରିଚାଳନା କମିଟି ଗ୍ରହଣ କରିଛନ୍ତି। ଓଆରଏସ୍ସିସି ମାଧ୍ୟମରେ ଜଗନ୍ନାଥ ଜମିର ସ୍ଥିତାବସ୍ଥା ଜଣାଇବା ପ୍ରସ୍ତାବକୁ ଗୃହୀତ କରାଗଲା। ଆଦର୍ଶ ଗୁରୁକୁଳ ସୋସାଇଟି ରେଜିଷ୍ଟ୍ରେସନ ପାଇଁ ବିର୍ଲା ସହ ଏମ୍ଓୟୁ ପାଇଁ ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ନିଆଯିବ। ସେବକ ବାସଗୃହ ପ୍ରୋଜେକ୍ଟ ଉପରେ ଆଲୋଚନା ହୋଇଛି। ହରଚଣ୍ଡୀ ସାହିରେ 3 ଏକର ଜମି ଉପରେ ହେବ ସେବକ ବାସଗୃହ। ନୀଳାଦ୍ରି ଭକ୍ତ ନିବାସ ପରିସରରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଏସ୍ଆଇ ଅଧୀକ୍ଷକ ଓ କମିଟି ସଦସ୍ୟ ଉପସ୍ଥିତ ଅଛନ୍ତି।
ଆଦର୍ଶ ଗୁରୁକୁଲରେ ଆମର ସୋସାଇଟି ରେଜିଷ୍ଟ୍ରେସନ ପାଇଁ ଆମେ ଅଲରେଡ଼ି ଆଇଜି ରେଜିଷ୍ଟ୍ରେସନରେ ଆପ୍ଲାଏ କରିଦେଇଛୁ। ତା ପାଇଁ କିଛି କମ୍ପ୍ଲାଏନ୍ସ ସେମାନେ ମାଗିଥିଲେ, ସେ କମ୍ପ୍ଲାଏନ୍ସ ବି ଆମେ ଦେଇଦେଇଛୁ। ତା ଉପରେ ଆଜି ଆମର ନିଷ୍ପତ୍ତି ନିଆଗଲା କି ଯେଉଁ ଜମିଟା ଅଛି, ଯେଉଁ ଜମିଟା ଆମର ଲିଜ୍ ଆକାରରେ ଦିଆଯିବ ଆଦର୍ଶ ଗୁରୁକୁଲ ସୋସାଇଟିକୁ, ସେ ଲିଜ୍ ପରେ ଆମର ନେକ୍ସଟ ମ୍ୟାନେଜିଂ କମିଟିରେ ଆମର ନିଷ୍ପତ୍ତି, ନେକ୍ସଟ ମ୍ୟାନେଜିଂ କମିଟିରେ ଆମେ ବିର୍ଲା ଫାଉଣ୍ଡେସନକୁ ବି ଡାକିବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବୁ କି ଆମର ମାଷ୍ଟର ପ୍ଲାନ୍ କ'ଣ ଅଛି, ସେ ବିଷୟରେ ମ୍ୟାନେଜମେଣ୍ଟ କମିଟି ତାଙ୍କ ସାଙ୍ଗରେ ପୁରା ଡିସ୍କସନ୍ କରିବେ। ସେଇଟା ଆଜି ଆଦର୍ଶ ଗୁରୁକୁଲ ବିଷୟରେ ନିଷ୍ପତ୍ତି ନିଆଗଲା। ତାପରେ ଆମର ନେକ୍ସଟ ଏଜେଣ୍ଡା ଯେଉଁ ଥିଲା, ସେଇଟା ଥିଲା ସେବକ ମାନଙ୍କ ବାସଗୃହ ପ୍ରୋଜେକ୍ଟ ଉପରେ। ସେ ବାସଗୃହ ପ୍ରୋଜେକ୍ଟରେ ବି ପ୍ରୋଗ୍ରେସ କ'ଣ ହେଇଛି, ତା ଉପରେ ଡିସ୍କସନ୍ କରାଗଲା। ହରିଚଣ୍ଡୀ ସାହିରେ ଯେଉଁଟା ଆମେ ଫର୍ଷ୍ଟ ଫେଜ୍ରେ କରିବାକୁ ଯାଉଛୁ, ସେଇଟା ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ ପାଇଁ ଟେଣ୍ଡର ଅଲରେଡ଼ି ଡାକାଯାଇଛି। ସେଇଟା 6 ଅକ୍ଟୋବରରେ ଟେଣ୍ଡର ଖୋଲାଯିବ। ସେଇ କାମକୁ ବି ସ୍ପିଡ୍ ଅପ୍ କରିବା ପାଇଁ ମ୍ୟାନେଜମେଣ୍ଟ କମିଟି ଆଜି ଆମକୁ ନିର୍ଦ୍ଦେଶ ଦେଲେ। ତାପରେ ଅନ୍ୟାନ୍ୟ ବିଷୟରେ ବି ଆଲୋଚନା କରାଗଲା କି ଆମର ରତ୍ନ ଭଣ୍ଡାର ଏଜେଣ୍ଡା ଆଜି ମ୍ୟାନେଜମେଣ୍ଟ କମିଟିରେ ନଥିଲା। ଯେତେବେଳେ ମ୍ୟାନେଜମେଣ୍ଟ କମିଟିକୁ ଆସିବ, ଯେଉଁ ନିଷ୍ପତ୍ତି ନିଆଯିବ, ମୁଁ ସେଇଟା ଆପଣଙ୍କୁ ବ୍ରିଫ୍ କରିଦେବି। ସେଇ ଆଜି ଆମର ଡିସ୍କସନ୍ ହେଇଥିଲା। ତ ସେଇ ଡିସ୍କସନ୍ ହେବା ପରେ ଆମର ମ୍ୟାନେଜମେଣ୍ଟ କମିଟି ମିଟିଂଟା ଶେଷ କରାଗଲା।
ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ବର୍ଷା ଅନୁଭବଙ୍କର ଶେଷ ହୋଇଛି ମଧ୍ୟସ୍ଥତା। ମଧ୍ୟସ୍ଥତା ଚାହୁଁନଥିବା କହି କୋର୍ଟରେ ସତ୍ୟପାଠ ଦାଖଲ କଲେ ସାଂସଦ ଅନୁଭବ ମହାନ୍ତି। ମଧ୍ୟସ୍ଥତା ବନ୍ଦ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଅନୁଭବ। ଅନ୍ୟପଟେ କୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ବର୍ଷା ପ୍ରିୟଦର୍ଶିନୀ। କୋର୍ଟଙ୍କର ଯାହା ନିଷ୍ପତ୍ତି ଆସିବ ତାକୁ ବର୍ଷା ସ୍ୱୀକାର କରିବେ। ତେବେ ପାରିବାରିକ ବିବାଦ ମାମଲାରେ ଉଭୟ ଆଜି କଟକ ପାରିବାରିକ ଅଦାଲତରେ ହାଜର ହୋଇଥିଲେ।
କିଛି ଗୋଟେ ସ୍କୋପ୍ ଅଛି କନସିଲେସନ୍ ପାଇଁ, ସେଥିପାଇଁ ଆଜି କନସିଲେସନ୍ ପାଇଁ ରଖାହେଲା। ଚାମ୍ବରରେ ଜଜ୍, ମାନ୍ୟବର ଜଜ୍ଙ୍କ ଚାମ୍ବରରେ କନସିଲେସନ୍ ପ୍ରୋସିଡିଂସ୍ ହେଲା। ବଟ୍ ଫଳାଫଳ ଏଇଆ କି କିଛି ତାଙ୍କ ଭିତରେ କନସିଲେସନ୍ ହେବାର ସ୍କୋପ୍, ତେଣୁକରି ମ୍ୟାଟରଟା ନେକ୍ସଟ ଡେଟ୍କୁ ରହିଲା ଟ୍ରାଏଲ୍ ପାଇଁ। ଏବେ ଫର୍ଦର କ୍ରସ୍ ଏକ୍ଜାମିନେସନ୍, ଟ୍ରାଏଲ୍।
ଆପଣଙ୍କ ପକ୍ଷରୁ ଦୁଇଟି ପିଟିସନ ମଧ୍ୟ ଦାୟର କରାଯାଇଛି।
ପିଟିସନ ଦାୟର କରାହେଇଛି, ସେଟା ଗୋଟେ ଆଫିଡେଭିଟ୍ ଫାଇଲ୍ ହେଇଛି to bring on record certain facts। ସେଇଟା ବି ବିଚାର।
ଆପଣ କନସିଲିଏସନକୁ ଚାହୁଁନାହାନ୍ତି ବୋଲି ଏମିତି କିଛି ଦେଇଛନ୍ତି କି ଆପଣଙ୍କ ପକ୍ଷରୁ?
ଆମର କନସିଲେସନ୍ ତ ଫେଲ୍ ହେଲା, ଆଉ ଏବେ ଟ୍ରାଏଲ୍ ଚାଲିବ ସେଇଥିରେ।
ଯେତେବେଳେ ବର୍ଷାକୁ ପଚରାଗଲା, ସେ କହିଲେ ମୁଁ ସମ୍ପୂର୍ଣ୍ଣ କୋଅପରେଟ୍ କରିବି କୋର୍ଟ ସାଙ୍ଗରେ, ଯାହା କୋର୍ଟ କହିବ ମୁଁ ସେଥିରେ ସହମତ। ତାପରେ ସେମାନେ ଆଉ ଗୋଟେ ପିଟିସନ୍ ଦେଲେ ଯେ ଏ ପିଟିସନ୍ଟା ସେ ଚାହିଁଲେ ଗୋଟେ ଆମେଣ୍ଡମେଣ୍ଟଟା ଯେଉଁ ଆଲାଉ ହେଇଥିଲା ତାକୁ ରିଭ୍ୟୁ ପାଇଁ। ତ ରିଭ୍ୟୁ ପାଇଁ ଆମେ ଅବଜେକ୍ସନ୍ ଦେବୁ। ଜୁରିଡିକ୍ସନ୍ ଦିଲ୍ଲୀ ଉପରେ ଯେଉଁଟା ଆଲାଉ ହେଇଥିଲା, ସେଟା ସେ ଆଉ ଥରେ ଚାହିଁଲେ ତାକୁ କରେକ୍ସନ୍ କରିବା ପାଇଁ, ରିଭ୍ୟୁ କରିବା ପାଇଁ ପକେଇଛନ୍ତି। ତ ସେଇ ପର୍ସନଟା ପାଇଁ ଆମେ ଗୋଟେ ଅବଜେକ୍ସନ୍ ଦେବା ପାଇଁ ରଖିଛୁ। ଆଉ ପରବର୍ତ୍ତୀ ଡେଟ୍ଟା ସେ ଜଣେଇବେ, କୋର୍ଟ କହିଲେ ଅବଜେକ୍ସନ୍।